ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ପୁରା ଦେଶ ସାରା ବର୍ଷା ହେଉଅଛି। ଯେଉଁଠି ଗୋଟିଏ ପଟରେ ବର୍ଷା ଯୋଗୁଁ ଜଳମଗ୍ନ ହେଉଅଛି ତ ଅନ୍ୟପଟେ ଏହି କାରଣରୁ ପ୍ରାଣଘାତକ ରୋଗ ମଧ୍ୟ ସକ୍ରିୟ ହେଉଅଛନ୍ତି। ଏହା ମଧ୍ୟରୁ ଗୋଟିଏ ଅଟେ ସ୍କ୍ରବ ଟାଇଫସ୍। ବର୍ଷା କାରଣରୁ ଜଳମଗ୍ନ ଚାରିଆଡ଼େ ଗଛଲତା ଏବଂ ଆବର୍ଜନା କାରଣରୁ ଉକୁଣି ଆକାରର ରିକେଟ୍ସିଆ କୀଟ ଉତ୍ପନ୍ନ ହେଉଅଛନ୍ତି। ଏହି କୀଟ ଏତେ ବିଷାକ୍ତ ଅଟନ୍ତି କି ଏମାନଙ୍କ କାମୁଡ଼ିବା ଦ୍ୱାରା ସ୍କ୍ରବ ଟାଇଫସ୍ ନାମକ ପ୍ରାଣଘାତୀ ଜ୍ୱର ବହୁତ ଜୋରରେ ସଂକ୍ରମିତ ହେଉଅଛି। ଏହାକୁ ପ୍ରାଣଘାତୀ କହିବାର କାରଣ ହେଉଛି କି ଏହା ସହ ଲଢ଼ିବା ପାଇଁ ଏବେ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଉପଚାର ଉପଲବ୍ଧ ହେଇନାହିଁ। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ଏହି ରୋଗକୁ ଚିହ୍ନଟ କରାଯାଇଅଛି। ଏହି ଜ୍ୱର ପୁରା ଦେଶରେ ବହୁତ ଶୀଘ୍ର ସଂକ୍ରମିତ ହେଉଅଛି। ଚିକିତ୍ସକଙ୍କ କହିବା ଅନୁଯାୟୀ, ଉକୁଣି ଆକାରରେ ଦେଖାଯାଉଥିବା ଏହି କୀଟ ଓଦା, ସନ୍ତସନ୍ତିଆ ଏବଂ ଜଙ୍ଗଲ ଭଳି ସ୍ଥାନରେ ଦେଖାଦେଇଥାନ୍ତି, ଯାହାର କାମୁଡ଼ିବା ଦ୍ୱାରା ସ୍କ୍ରବ ଟାଇଫସର ଜର୍ମସ୍ ଚମଡ଼ା ସହାୟତାରେ ଶରୀରକୁ ପ୍ରବେଶ କରିଥାନ୍ତି। ଯେଉଁ ଜାଗାରେ ଏହି ଜୀବ କାମୁଡ଼ନ୍ତି, ସେହି ଜାଗାରେ କଳା ପଡ଼ିଯାଏ, ଯାହା କିଛି ସମୟରେ ଘା ବନିଯାଏ। ସ୍କ୍ରବ ଟାଇଫସ୍ ହେଲେ ବ୍ୟକ୍ତିକୁ 104 ଡିଗ୍ରୀ ସେଲସିୟସ୍ ଜ୍ୱର ହୋଇଥାଏ, ଯାହା କୌଣସି ବି ଔଷଧ ଦ୍ୱାରା କଣ୍ଟ୍ରୋଲକୁ ଆସିନଥାଏ। ଜ୍ୱର ଆସିବା ଦ୍ୱାରା ବ୍ୟକ୍ତିକୁ କମ୍ପ ଆସିବା ସହ ଆଣ୍ଠୁଗଣ୍ଠିରେ କଷ୍ଟ ଅନୁଭୂତ ହୋଇଥାଏ। ପ୍ରାରମ୍ଭିକ ସ୍ତରରେ ଏହି ଲକ୍ଷଣକୁ ଚିହ୍ନି ନିୟନ୍ତ୍ରଣ କରାଯାଇପାରିବ, କିନ୍ତୁ ଯଦି ରୋଗ ସମ୍ପୂର୍ଣ୍ଣ ଶରୀରରେ ବ୍ୟାପିଯାଏ, ତେବେ ଏଥିରୁ ବଞ୍ଚିବା କଷ୍ଟକର, କାରଣ ଏଥିପାଇଁ କୌଣସି ପର୍ଯ୍ୟାପ୍ତ ଉପଚାର ବା ଔଷଧ ବନାଯାଇ ନାହିଁ। କିନ୍ତୁ ଏହାର ଲକ୍ଷଣକୁ ଚିହ୍ନି ପ୍ରାଥମିକ ସ୍ତରରେ ଘରୋଇ ଜିନିଷ ମାଧ୍ୟମରେ ଠିକ୍ କରାଯାଇପାରିବ। ସ୍କ୍ରବ ଟାଇଫସରୁ ବଞ୍ଚିବାର ଘରୋଇ ଉପଚାର: କ୍ଷୀର ଏବଂ ହଳଦୀ। ଏହି ରୋଗ ପାଇଁ କ୍ୟାଲସିୟମର ଅଭାବ ହୋଇଯାଏ, ରୋଗ ପ୍ରତିରୋଧକ କ୍ଷମତା ବି ବହୁତ କମ୍ ହୋଇଯାଏ। ଏହାକୁ ନିୟନ୍ତ୍ରଣରେ ରଖିବା ପାଇଁ କମ୍ରୁ କମ୍ ଦିନରେ ଦୁଇଥର କ୍ଷୀରରେ 1ରୁ 2 ଛୋଟ ଚାମଚ ହଳଦୀ ଗୁଣ୍ଡ ମିଶାଇ ପିଇବା ଲାଭଦାୟକ ଅଟେ। ମେଥିର ସେବନ। ମେଥିର ପତ୍ର ବା ପାଉଡରକୁ ଆଣ୍ଟିବ୍ୟାକ୍ଟେରିଆଲ କୁହାଯାଏ। ପ୍ରତିଦିନ ଥରେ ଏହାକୁ ପାଣି ସହିତ ମିଶାଇ ପିଇବା ଦ୍ୱାରା ରୋଗଠୁ ଲଢ଼ିବାର କ୍ଷମତା ମିଳିଥାଏ। ସୈନ୍ଧବ୍ୟ ଲୁଣ ଏବଂ ନିମ। ସୈନ୍ଧବ୍ୟ ଲୁଣ ଏବଂ ନିମରେ ଶରୀରରେ ରକ୍ତରେ ମହଜୁଦ ଜର୍ମସଠୁ ଲଢ଼ିବାର କ୍ଷମତା ମିଳିଥାଏ। ଏହାକୁ ଆପଣ 1 କପ୍ ପାଣିରେ ଚିମୁଟାଏ ସୈନ୍ଧବ୍ୟ ଲୁଣ ଏବଂ ଅଧା ଚାମଚ ନିମ ପାଉଡର ମିଶାଇ ପିଇପାରିବେ। ସାଥିରେ ରୋଗୀକୁ ଏକ ବାଲ୍ଟି ପାଣିରେ 2 ଚାମଚ ସୈନ୍ଧବ୍ୟ ଲୁଣ ଏବଂ ନିମପତ୍ର ଫୁଟାଇ ସ୍ନାନ ବି କରାଇ ପାରିବେ। ଏହାଦ୍ୱାରା ଚମଡ଼ାର ଜର୍ମସରୁ ମୁକ୍ତି ମିଳିଥାଏ। ଏହି କଥାର ଧ୍ୟାନ ରଖନ୍ତୁ, ଘରର ଆଖପାଖରେ ଖରାପ ପାଣି ଏବଂ ଆବର୍ଜନା ଗଚ୍ଛିତ ହେବାକୁ ଦିଅନ୍ତୁ ନାହିଁ। ବର୍ଷା ସମୟରେ ଅଧିକ ସମୟ ପର୍ଯ୍ୟନ୍ତ କପଡ଼ା ଖୋଲା ସ୍ଥାନମାନଙ୍କରେ ଶୁଖିବାକୁ ଛାଡ଼ନ୍ତୁ ନାହିଁ। ଅଧିକ ସମୟ ପର୍ଯ୍ୟନ୍ତ କପଡ଼ା ଓଦା ରହିବା ଦ୍ୱାରା ଏଥିରେ ରିକେଟ୍ସିଆ କୀଟ ଉତ୍ପନ୍ନ ହୋଇପାରନ୍ତି, ଯାହା କପଡ଼ାରେ ରହି ଆମକୁ କ୍ଷତି ପହଞ୍ଚାଇ ପାରନ୍ତି। ଏବେ ପର୍ଯ୍ୟନ୍ତ ରିସର୍ଚ୍ଚରୁ ଜଣାପଡ଼ିଛି, ରିକେଟ୍ସିଆ କୀଟ ଅଧିକ ଘାସରେ ଦେଖିବାକୁ ମିଳିଛି। ଏଥିପାଇଁ ଯଦି ଆପଣଙ୍କ ଆଖପାଖରେ ଘାସ ଅଧିକ ବଢ଼ିଯାଇଛି, ତେବେ ତାହାକୁ ନିୟମିତ ରୂପେ ସଫା କରନ୍ତୁ ଏବଂ କୀଟନାଶକ ଛିଞ୍ଚନ୍ତୁ। ସ୍କ୍ରବ ଟାଇଫସର କୀଟ ଶରୀରର କୌଣସି ଅଙ୍ଗରେ କାମୁଡ଼ି ପାରନ୍ତି। ଏଥିପାଇଁ ବର୍ଷା ଅବା ଥଣ୍ଡା ଦିନମାନଙ୍କରେ ସେଇ କପଡ଼ା ପିନ୍ଧନ୍ତୁ, ଯାହା ଆପଣଙ୍କ ଶରୀରର ଅଧିକାଂଶ ଅଙ୍ଗ ଘୋଡ଼ାଇ ରଖିବ। ଘରୁ ବାହାରିବା ସମୟରେ ମୌଜା ଏବଂ ଜୋତା ପିନ୍ଧି ବାହାରକୁ ବାହାରନ୍ତୁ। ଖବରରେ କୁହାଯାଇଥିବା ଲକ୍ଷଣ ଅବା ଅଧିକ ଜ୍ୱର ହେବାର ସ୍ଥିତିରେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thanks for watching.